ଲକଡାଉନ୍ ସଙ୍କେତ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଲକଡାଉନକୁ ନେଇ ଚାରିଆଡେ ଖେଳିଗଲାଣି ଭୟର ବାତାବରଣ। କୋଭିଡ ପରେ ଫେରୁଛି ଆଉ ଏକ ଲକଡାଉନ, ଚିନ୍ତାରେ ଲୋକେ। ଭାରତ ଉପରେ ପଡୁଛି ଯୁଦ୍ଧର ପ୍ରଭାବ, ସାବଧାନ ରହିବାକୁ କହିଲେ ମୋଦି। ପୁଣି ହୋଇପାରେ ଲକଡାଉନ, ସଙ୍କେତ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ଗର୍ବ ଅହଙ୍କାର ପାଇଁ ସାରା ପୃଥିବୀରେ ଏବେ ବିପଦର କଳା ବାଦଲ ଛାଇଯାଇଛି, ଯାହାର ଭୟଙ୍କର ପ୍ରଭାବ ଆମ ଦେଶ ଭାରତ ଉପରେ ମଧ୍ୟ ପଡ଼ିଛି। ତେଣୁ ଆଗକୁ ଆହୁରି ସଙ୍କଟ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଥିବାରୁ ଭାରତ ସରକାର ଆଗୁଆ ସତର୍କ ହୋଇଯାଉଛନ୍ତି।
हम कोरोना के समय भी एकजुटता से ऐसी चुनौतियों का सामना कर चुके हैं। अब हमें फिर से उसी तरह तैयार रहने की आवश्यकता है।
ଲକଡାଉନ ହୋଇପାରେ ବୋଲି ମୋଦି ସଂକେତ ଦେବା ପରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କହିବାକୁ ଗଲେ ଏବେ ଲକଡାଉନକୁ ନେଇ ଚାରିଆଡେ ଖେଳିଗଲାଣି ଭୟର ବାତାବରଣ। ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ସୂଚିତ କରିଥିଲେ ଯେ ଏହି ସଙ୍କଟ ଆହୁରି ଲମ୍ବା ହୋଇପାରେ, ତେଣୁ ଆମକୁ ଏକତା ରଖିବାକୁ ପଡିବ ଏବଂ ପ୍ରସ୍ତୁତ ରହିବାକୁ ପଡିବ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ଇଙ୍ଗିତ କରୁଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ ପରେ ସୋସିଆଲ ମିଡିଆରେ ଲକଡାଉନ ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ଅନେକ ୟୁଜର୍ସ ଲକଡାଉନ ବିଷୟରେ ପୋଷ୍ଟ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିକୁ କେନ୍ଦ୍ର କରି ସରକାର ହାଲୁକା ଭାବରେ ନେଉନାହାନ୍ତି। ତେବେ ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ସକାରାତ୍ମକ ଆଲୋଚନା ଚାଲିଛି ଏବଂ 5 ଦିନ ପର୍ଯ୍ୟନ୍ତ ଶକ୍ତି ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବ ନାହିଁ। ତଥାପି ଇରାନ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଇରାନ କହିଛି ଯେ ଟ୍ରମ୍ପଙ୍କ ସହିତ କୌଣସି ସକାରାତ୍ମକ ଆଲୋଚନା ହୋଇନାହିଁ। ତେଣୁ ଇରାନର ଗ୍ୟାସ ପ୍ରତିଷ୍ଠାନର କ୍ଷତି ବିଶ୍ୱବ୍ୟାପୀ ଶକ୍ତି ଏବଂ ପରିବହନ ସଙ୍କଟ ସୃଷ୍ଟି କରିପାରେ। ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି ପରେ ଲୋକମାନେ ଭାବୁଛନ୍ତି ଯେ ଇନ୍ଧନ ସଞ୍ଚୟ କରିବା ପାଇଁ ସରକାର ପୁଣି ଥରେ ଘରୁ କାମ କରିବାକୁ ବାଧ୍ୟତାମୂଳକ କରିପାରନ୍ତି, କାରଣ ବୈଦେଶିକ ମୁଦ୍ରା ସଂରକ୍ଷଣ ପାଇଁ ଏହା ସରକାରଙ୍କର ଏକମାତ୍ର ବିକଳ୍ପ ହୋଇପାରେ। କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇପାରେ ଯେ ସେମାନେ ନିଜ କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ଅନୁମତି ଦିଅନ୍ତୁ, ଯାହା ଫଳରେ ରାସ୍ତାରେ ଯାତାୟାତ ହ୍ରାସ ପାଇବ ଏବଂ ଇନ୍ଧନ ବ୍ୟବହାର ଯଥେଷ୍ଟ ହ୍ରାସ ପାଇବ। ଯଦି ତୈଳ ମୂଲ୍ୟ ଆହୁରି ବୃଦ୍ଧି ପାଏ, ପରିବହନ, ବିମାନ ଚଳାଚଳ ଏବଂ ଚାଷ ସବୁ ମହଙ୍ଗା ହୋଇଯିବ। ତେଣୁ ଅନେକ ଦେଶ ଏବେଠାରୁ ଲକଡାଉନ ଭଳି ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ୟୁନାଇଟେଡ୍ ଏୟାରଲାଇନ୍ସ ଚଳିତ ସପ୍ତାହରେ କେବଳ ଏହାର 5% ବିମାନ ଉଡ଼ାଣ ହ୍ରାସ କରିଛି। ଅନ୍ୟ ଦେଶର ଏୟାରଲାଇନ୍ସ ମଧ୍ୟ ବିମାନ ଚଳାଚଳ ହ୍ରାସ କରୁଛନ୍ତି। ସରକାର କହୁଛନ୍ତି, ବିନା କାରଣରେ ଯାତ୍ରା କମ କର, ଆପଣଙ୍କର ବିମାନ ଯାତ୍ରା ଅଧିକ ମହଙ୍ଗା ଏବଂ କମ ହେବ। କୋଭିଡ ସମୟରେ ମଧ୍ୟ ଏଭଳି ସମାନ କଥା କୁହାଯାଇଥିଲା। ତେଣୁ କୋଭିଡ ପରେ ଫେରୁଛି ଆଉ ଏକ ଲକଡାଉନ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଭାରତ ସରକାର ଆଗକୁ କେଉଁ ପଦକ୍ଷେପ ଗ୍ରହଣ କରିବେ ଆଉ ମୋଦି କଣ ଘୋଷଣା କରିବେ, ତାହା ଉପରେ ସାରା ଦେଶର ନଜର ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.